ଭାଇ ଫୋନ୍ ଫାନ୍ କରିକି ଏମିତି ହଇରାଣ କରନ୍ତି, ମାନେ ଅଶ୍ଳୀଳ ଭାଷା କୁହନ୍ତି। ତାପରେ ବହୁତ ଥର ବି ରୁମ୍ରେ ପଶିବାକୁ ବି ଚେଷ୍ଟା କରିଛନ୍ତି, କବାଟ ବି ଯାଇ ବାଡ଼େଇଛନ୍ତି। ମୁଁ ବି ଘରେ ବହୁତ ଥର ବି କହିଛି, ବୋଉଙ୍କୁ ବାପାଙ୍କୁ କହିଛି।
ଯୌତୁକ ନିର୍ଯାତନା ସମ୍ପର୍କରେ ଥାନାରେ ଅଭିଯୋଗ, ନ୍ୟାୟ ଅପେକ୍ଷାରେ ବନ୍ଦନାଙ୍କ ପରିବାର। କଟକ ଜିଲ୍ଲା ବୌଦ୍ଧପୁର ଗ୍ରାମ ପଞ୍ଚାୟତ ତଥା କଲାରବାଙ୍କ ଫାଣ୍ଡିର ଫୁଲରା ଗ୍ରାମର ବିଜୟ କୁମାର ପଣ୍ଡାଙ୍କ ଝିଅ ବନ୍ଦନା ପ୍ରିୟଦର୍ଶିନୀ ପଣ୍ଡା ସେହି ଗ୍ରାମର ଜଗନ୍ନାଥ ପାଣିଗ୍ରାହୀଙ୍କ ସାନ ପୁଅ ସୁରେଶ ପାଣିଗ୍ରାହୀଙ୍କୁ ବୈଦିକ ରୀତିନୀତି ଅନୁସାରେ ଗତ ଡିସେମ୍ବର 14 ତାରିଖରେ ବିବାହ କରିଥିଲେ। ଶ୍ୱଶୁର ଘରର ଦାବି ମୁତାବକ ଟଙ୍କା, ସୁନା ଗହଣା ଓ ସମସ୍ତ ଆସବାବପତ୍ର ଦେଇଥିଲେ। ବିବାହର ମାତ୍ର କେଇଟା ଦିନ ପରେ ଶ୍ୱଶୁର ଘର ପକ୍ଷରୁ ଆରମ୍ଭ ହୋଇଗଲା ବନ୍ଦନାଙ୍କ ଉପରେ ଯୌତୁକ ନିର୍ଯାତନା। ଆଉ ଅଧିକ 50,000 ଟଙ୍କା ଯୌତୁକ ଆଣିବା ପାଇଁ ମାଡ଼ ଗାଳି ସହିତ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିବା ଶ୍ୱଶୁର, ଶାଶୁ, ଦେଢ଼ଶୁର ଓ ଯା, ଏଭଳି ଏକ ଅଭିଯୋଗ କିଶନନଗର ଥାନାରେ ଗତ 2 ତାରିଖରେ ବନ୍ଦନା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗରୁ ରକ୍ଷା ପାଇବା ପାଇଁ ବନ୍ଦନାର ଯା ରଶ୍ମିତା ମିଶ୍ର ବନ୍ଦନାର ବାପଘର ପରିବାରଙ୍କ ନାମରେ ପାଲଟା ଅଭିଯୋଗ ଆଣିଛନ୍ତି, ଯାହାକୁ ଭିତ୍ତି କରି କିଶନନଗର ପୋଲିସ ଦୁଇ ଗୋଟି ମାମଲା ରୁଜୁ କରି ନିଜର କର୍ତ୍ତବ୍ୟ ସାରି ବସି ପଡ଼ିଥିବା ବେଳେ ବନ୍ଦନା ନିଜ ଜୀବନ ବଞ୍ଚାଇବା ପାଇଁ ସ୍ୱାମୀଙ୍କ ସହ ବାପଘରେ ଆଶ୍ରୟ ନେଇଛନ୍ତି।
ପ୍ରିୟଦର୍ଶିନୀ ପଣ୍ଡା। ଆମର ଏଇଥିପାଇଁ ଯେ ମୁଁ 4 ମାସ ହେଲାଣି, ଡିସେମ୍ବର 14ରେ ବାହାଘର ହେଇଥିଲା। ବାହାଘର ପରଠାରୁ ମୋତେ ବହୁତ ଯୌତୁକ ନିର୍ଯାତନା ଆଉ ମୋତେ ମାରଧର ମୋତେ ସବୁବେଳେ କରନ୍ତି। ମୋତେ ସବୁବେଳେ କହିବେ ଯେ ତୁ ବାପ ଘରକୁ ଯା, ମୁଁ ତୋ ବାପାକୁ ମାଗେ 50,000 ଟଙ୍କା, ଆମ ଗାଡ଼ି କିସ୍ତି ଦିଆହେବ। 1 ଲକ୍ଷ ଟଙ୍କା ବାହାଘର ଆଗରୁ ଯୌତୁକରେ ସେ ନେଇଥିଲେ। TV, fridge, Godrej, washing machine, ଖଟ, ଆଲଣା, ସୁନା ଜିନିଷ ଆଉ ଯେତିକ ଘର ସାମଗ୍ରୀ ଜିନିଷ ସବୁ ନେଇଥିବା ପରେ ବି ମୋତେ 50,000 ଟଙ୍କା ମାଗୁଛନ୍ତି ଯେ ମୋତେ ଆଣିକି ଦିଏ। ଆଉ ମୋ ବାପାଙ୍କ ସ୍ୱଳ୍ପ ରୋଜଗାର, ମୁଁ ବାସି ବାପାଙ୍କୁ ମୁଁ କିଛି କୁହେନି, ସବୁ ଚୁପଚାପ ହେଇକି ରୁହେ। ତାପରେ ବି ମୋତେ ଏମିତି ମୋତେ ପୁରା ଜୀବନରୁ ମାରିଦେଇ ଗ୍ୟାସ୍ ଟାଙ୍କି ଖୋଲି ମୋତେ ସମସ୍ତେ ବାହାରକୁ ପଳେଇଲେ, ମୁଁ ଘର ଭିତରେ ଏକା। ମୋ ସ୍ୱାମୀ ଆସି ମୋତେ ବଞ୍ଚେଇଲେ। ଶାଶୁ ମୋତେ ବହୁତ ନାନା ପ୍ରକାର କଥାବାର୍ତ୍ତା ସଦା ସବୁ କରନ୍ତି, ଯେତିକି ଅଭାଷା କଥାବାର୍ତ୍ତା କରନ୍ତି। ଦେଢ଼ଶୁର ସେମିତି ମୋତେ ରାତି ଅଧରେ ଫୋନ୍ କରିବେ, କେତେବେଳେ କବାଟ ଖୋଲା ଥିବ ବି ଘର ଭିତରେ ଆସି ପଶିଯାଆନ୍ତି। ତାଙ୍କ ଯେହେତୁ ଖରାପ ଦୃଷ୍ଟି ସବୁବେଳେ ମୋରି ଉପରେ। ଆଉ ଏମିତିଆ ସବୁ ହେଲା ପରେ ଆମେ କିଶୋରନଗର ଥାନାରେ ଯାଇକି ଅଭିଯୋଗ କଲୁ। ଅଭିଯୋଗ ପରେ ଆସି ମୋ ବାପାଙ୍କ ସାଙ୍ଗରେ ଆସିକି ଆମ ଘରେ ବାପାଙ୍କୁ ଫୋନ୍ କଲା ପରେ ବାପାଙ୍କ ସହିତ ଆମେ ଥାନାକୁ ଯାଇଥିଲୁ। ଥାନାକୁ ଗଲା ପରେ ଥାନାରୁ ଆସି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସି ମୋ ବାପ ଘରେ ରହିଛୁ।
ଜଗନ୍ନାଥ ପାଣିଗ୍ରାହୀ, ଫୁଲରା। ବାହାଘର ଏଇ 14 ତାରିଖରେ ହେଇଥିଲା, ତା ଡିସେମ୍ବର 14ରେ। ଆଜ୍ଞା। ତାପରେ ସେଇଠୁ ଏମିତି ଘରେ ପାଟିତୁଣ୍ଡ ହେଉଥିଲା। ପାଟିତୁଣ୍ଡ ହେଲା ପରେ ମୋ ଶ୍ୱଶୁର ଯେ ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଥିଲେ। ତାପରେ ପୁଣି 50,000 ପୁଣି ଦାବି କଲେ। ଦାବି କଲା ପରେ କମ୍ ଗାଡ଼ି କିସ୍ତି ଦିଆହେବା ପାଇଁ। ତାପରେ ଏମିତି ପାଟିତୁଣ୍ଡ ହେଲା ପରେ ସେଇଠୁ ଗାଁରେ ମିଟିଂ ବସିଥିଲା। ତାପରେ ସରପଞ୍ଚଙ୍କୁ ଆମର ଜଣା ହେଇଥିଲା। ତାପରେ ସେ ସେଠି ଫାଇନାଲ୍ ହେଲା ଯେ କିଛି ହେଇପାରିଲାନି। ତାପରେ ପୁଣି ଆସିକିରି କିଶୋରନଗର ଥାନାରେ ମୁଁ ଏଫଆଇଆର୍ ଦେଲା ପରେ ତାପରେ ବି କିଛି ଇଏ ହେଲାନି। ତାପରେ ମୋ ଭାଇ ଯିଏ ଦେଢ଼ଶୁର ହେବେ ଯିଏ, ସିଏ କ'ଣ କଲେ ନା ମୋ ସ୍ତ୍ରୀକି ହଇରାଣ କରନ୍ତି ଫୋନ୍ ଫାନ୍ କରିକିରି। ତାପରେ ଅଶ୍ଳୀଳ ଭାଷା କୁହନ୍ତି। ତାପରେ ବି ବହୁତ ଥର ରୁମ୍ରେ ବି ଯାଇ ଚେଷ୍ଟା କରିଛନ୍ତି ପଶିବା ପାଇଁ। ହେଲା, ତାପରେ ଆଉ ବାପା ମା ଭାଇ ଭାଉଜ ମାରିବା ପାଇଁ ବି ଚେଷ୍ଟା କରିଛନ୍ତି। ଗ୍ୟାସ୍ ଖୋଲି ବି ମୋ ସ୍ତ୍ରୀକି ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଯଦି ଠିକ୍ ଟାଇମ୍ରେ ନ ଆସି ପହଞ୍ଚିଥାନ୍ତି, ମୋ ସ୍ତ୍ରୀ ଆଜି ବି ମରିଯାଇଥାନ୍ତେ।
ଆମ ଘର ହେଉଛି ଫୁଲରା ଗ୍ରାମରେ। ଆମେ ଗାଁ ଭିତରେ ବି ମୁଁ ବାହାଘର କରିଥିଲି। ବୋଉଙ୍କୁ ଦେଖିଲି, ମୋତେ ସବୁ ପ୍ରକାର କହିଲେ ଆମେ ଭଲରେ ମନ୍ଦରେ ସାହାଯ୍ୟ କରିବୁ। ମୁଁ ଦେଖିଲି ଗୋଟାଏ ବୋଲି ଝିଅ ମୋର। ମୁଁ ଗାଁରେ ଦେଖିକିରି ମୁଁ କହିଲି ଯାହା ହଉ ଏଇଠି ବାହାଘର କଲେ ମୋତେ ସାହାଯ୍ୟ ଭଲରେ ମନ୍ଦରେ ସାହାଯ୍ୟ କରିବେ, ଇଏ କରିବେ ଲାଗି ମୁଁ ବାହାଘର କରିଥିଲି। ବାହାଘର ହେଇଥିଲା ଡିସେମ୍ବର 14 ତାରିଖରେ ବାହାଘର ହେଇଥିଲା। ଜାନୁଆରୀ 14ରୁ ମୋ ଝିଅକୁ ଏମିତି ନିର୍ଯାତନା ସବୁଦିନ ଦେଇଦେବେ, କହିବେ କରିବେ। ଝିଅ ମୋତେ ଭଲରେ ମନ୍ଦରେ କେତେ କହେ, ମୁଁ ତାଙ୍କ ଘରକୁ ଯାଇକିରି ବି ଆର କେତେଥର କୁହାବୋଲା କରିଛି। କଲା ପରେ ଯେଉଁ ତାପରେ ସେ ଯେଉଁ କ'ଣ କଲା, ଯେଉଁ ଜାନୁଆରୀ ମାସ 14 ତାରିଖରେ ଝିଅକୁ ଡାକିକି, ମୋତେ ଡାକିକି ଝିଅକୁ ଆମକୁ ଘରକୁ ବିଦାୟ କଲେ। ହେଲେ କ'ଣ ହେଇଛି ନା ଯାହା ହେଇଛି, ଆମେ ଝିଅ ସମାଧାନ ହେଲା ପରେ ଆମେ ଯାଇକି ଝିଅକୁ ଆଣିବୁ। ହେଲା ଭିତରେ ତା ଭିତରେ ହେଲା ଗାଁ ଗ୍ରାମରେ ସବୁ ଲୋକ ବସିଲେ। ବସିଲା ପରେ କୌଣସି ସିଏ ଆସିଲେ ନାହିଁ। ତାପରେ ସରପଞ୍ଚକୁ ଜଣା ହେଲା। ସରପଞ୍ଚ ଗୋଟେ ଇଏ କରି ନୋଟିସ୍ କରି ସମସ୍ତଙ୍କୁ ଡାକିଲେ। ଡାକିଲା ପରେ ସରପଞ୍ଚ ଆଗରେ ସିଏ କହିଲେ, ଯେ ଆମେ ଭଲ ହେଲା, ଆମେ ସୋମବାରରୁ ଶୁକ୍ରବାର ଭିତରେ ଆମେ ଆମ ବୋହୂକୁ ଆଣିବୁ। ବୋହୂକୁ ଆଣିଲା ଭିତରେ ଶୁକ୍ରବାର ଦିନ ବୋହୂକୁ ନେଇକରି ସେ ପୁଅ ଆସି ବୋହୂକୁ ନେଇକରି ଗଲା। ଗଲା ଭିତରେ ତା ଭିତରେ ସେ କହିଲେ ବଣ୍ଡ ପେପରରେ ଦସ୍ତଖତ କଲେ ଯାଇକି ଘର ଭିତରେ ପଶିବ। ଏ ବଣ୍ଡ ପେପର କ'ଣ ଅଲଗା ଲୋକ ସିଏ ବସିଛନ୍ତି, ଇଏ କରିଛନ୍ତି, ଅଲଗା ଲୋକ ତାଙ୍କ ଘରେ ପ୍ରମୋଦ ବସ୍ତିଆ, ସିଏ ହେଉଛି ମାଲିକ। ସିଏ କହିବା କଥା ଯେ ତୁ ଆମେ ଘର ଭିତରେ ପଶିପାରିବନି। ପ୍ରମୋଦ ବସ୍ତିଆ ହେଉଛି ଆମ ଗାଁର ୱାର୍ଡ଼ ମେମ୍ବର। ତାଙ୍କର ସିଏ ଯେଉଁ ତାଙ୍କ ତରଫରୁ ଆମ ପାଖକୁ ଫାଷ୍ଟ ପ୍ରସ୍ତାବ ଧରିକିରି ଆସିଥିଲା। ଆମର କୌଣସି ଭଲ କି ନଥିଲା, ତାଙ୍କ ତରଫରୁ ସେ ନେଇକରି ଆସିଥିଲେ।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।